ଭବାନୀପାଟଣା ଠାରେ ଶ୍ରମିକ ସହାୟତା ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ। 29/8/2024 ତାରିଖରେ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଶ୍ରମ ବିଭାଗ ତରଫରୁ ଜିଲ୍ଲାପାଳ ସଚିନ ପାୱାରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଅର୍ଥରାଶି ବଣ୍ଟନ କରାଗଲା। ଯଥା ମୃତ୍ୟୁକାଳୀନ ସହାୟତା 216 ଜଣଙ୍କୁ ମୋଟ 4 କୋଟି 30 ଲକ୍ଷ ଟଙ୍କା, ବିବାହ ସହାୟତା 194 ଜଣଙ୍କୁ ମୋଟ 9 କୋଟି 45 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 187 ଜଣଙ୍କୁ ମୋଟ 9,35,000 ଟଙ୍କା, ଶିକ୍ଷା ସହାୟତା 55 ଜଣଙ୍କୁ ମୋଟ 4 କୋଟି 65,200 ଟଙ୍କା, ପ୍ରସୂତିକାଳୀନ ସହାୟତା 10 ଜଣଙ୍କୁ ମୋଟ 1 ଲକ୍ଷ ଟଙ୍କା ସହିତ ସମୁଦାୟ 662 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 5 କୋଟି 39 ଲକ୍ଷ 50,200 ଟଙ୍କା ବଣ୍ଟନ କରାଗଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପାୱାର ସୂତା ମାଝୀ ଓ ଭାନୁମତୀ ମାଝୀ ମୃତ୍ୟୁକାଳୀନ ସହାୟତା ବାବଦକୁ 2 ଲକ୍ଷ ଟଙ୍କା, ଶାନ୍ତିଦୀପ ଓ ବିରଞ୍ଚି ସାହୁଙ୍କୁ ବିବାହ ସହାୟତା 50,000 ଟଙ୍କା, ତେଫା ମାଝୀ ଓ ଗୀତାଞ୍ଜଳି ମଙ୍ଗରାଜଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5,000 ଟଙ୍କା, କ୍ଷୀର ସାହୁ ଓ ବୀରବତୀ ସାହୁଙ୍କୁ ପ୍ରସୂତିକାଳୀନ ସହାୟତା 10,000 ଟଙ୍କା, ତୈଳ ବାଗକୁ 6,000 ଟଙ୍କା, ଚନ୍ଦ୍ରକଳା ମଙ୍ଗରାଜଙ୍କୁ ଶିକ୍ଷା ସହାୟତା 7,000 ଟଙ୍କା ବିତରଣ କରିଥିଲେ। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ମନୋଜ ବେହେରା, ସହ ଶ୍ରମ ଅଧିକାରୀ ଜିତମ ମାଝୀ, ସନାତନ ମାଝୀ, ଅମିତ କୁମାର ବେହେରା ଉପସ୍ଥିତ ଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।